ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରେରଣା, ପ୍ରେରଣା, ହେଇ ଉଠୁ, ହେଇ ପ୍ରେରଣା, ଉଠେ।
ପ୍ରେରଣା, ପ୍ରେରଣା।
ଏ ମା, ଉଠୁ। ପ୍ରେରଣା, ଆଖି ଖୋଲ, ଉଠି ଯା। ଦେଖ ନା, ଛୁଆଟାକୁ କେତେ ଡାକୁଛି, ସେ ଉଠୁନି। ଏ ମା, ଉଠେ ପ୍ରେରଣା।
ପଦ୍ମିନୀ, ତମେ ତାଙ୍କୁ ଘରକୁ ନେଇକି ଚାଲ। ଆମେ ଘରକୁ ଡକ୍ଟରଙ୍କୁ ଡାକି ସେଇଠି ଟ୍ରିଟମେଣ୍ଟ କରିବା।
ହଁ ମାଇଁ, ମାମୁଁ ଠିକ୍ କହୁଛନ୍ତି। ଗୋଟେ ବମ୍ ବ୍ଲାଷ୍ଟ ହେଲାଣି ମାନେ ଏବେ ଗୋଟେ ପରେ ଗୋଟେ ସବୁ ହସ୍ପିଟାଲ ସାରା ବମ୍ ବ୍ଲାଷ୍ଟ ହେଇଯିବ, ହସ୍ପିଟାଲଟା ପୁରା ନଷ୍ଟ ହେଇଯିବ। ଚାଲ, ଆମେ ତାକୁ ନେଇଯିବା।
ହଁ, ଚାଲ ନେଇଯିବା।
କ'ଣ କରିବି ମୁଁ ଏବେ? ଧୀରେ ପରିବାରକୁ ତ ଫେରିକି ଯାଇପାରିବିନି। କ'ଣ କରିବି? ହଁ, ଯାଉଛି ଆଣ୍ଟିଙ୍କୁ ଫୋନ୍ କରିବି, ସେ ହିଁ ମୋତେ କିଛି ଠିକ୍ ଉପାୟ ଦେଇପାରିବେ।
ମୋର ଲେଟ୍ ହେଲାଣି ମ୍ୟାଡ଼ାମ୍, ମୋତେ ଏବେ ଘରକୁ ଫେରିବାକୁ ପଡ଼ିବ। ଆପଣଙ୍କର ଯାହା ଇନଫର୍ମେସନ୍ ନେବାର ଅଛି, ଦୟାକରି କାଲି ସକାଳେ ଆସନ୍ତୁ, ଆପଣ ଇନଫର୍ମେସନ୍ ସବୁ ମିଳିଯିବ।
ସାର୍, ସେ ଛୋଟ ପିଲାର ଜୀବନର କଥା, ତା ଭବିଷ୍ୟତ ମୋତେ ଚିନ୍ତା ଲାଗୁଛି। ଆଉ ଆପଣ ଏପଟେ ଘରକୁ ଯିବା ପାଇଁ ତତ୍ପର ହେଉଛନ୍ତି। ମୋତେ ସେ ଛୁଆ ବାବଦରେ କିଛି କୁହନ୍ତୁ, କାହିଁକି ନା ମୁଁ ସେ ଛୁଆର ଜେଜେମା। ମୋତେ ନିଶା କହିଥିଲା ଯେ ଆପଣ ଏ ବାବଦରେ ମୋତେ ସାହାଯ୍ୟ କରିବେ ବୋଲି।
ଠିକ୍ ଅଛି, ମୁଁ ଦେଖୁଛି। ହଁ, ସେ ଛୁଆ ପ୍ରଥମେ ଆମ ଅନାଥ ଆଶ୍ରମକୁ 3 ଡିସେମ୍ବର ରାତିରେ ଆସିକି ପହଞ୍ଚିଲା, ଆଜିକୁ ଠିକ୍ 3.5 ବର୍ଷ ପୂର୍ବେ। ଗୋଟେ ହସ୍ପିଟାଲର ନର୍ସ ତାକୁ ଏଠିକି ନେଇକି ଆସିଥିଲେ।
3.5 ବର୍ଷ ପୂର୍ବେ ଛୁଆ, ତାମାନେ ସେତେବେଳେ ତ କେବଳ ମୋହିନୀ ହିଁ ପ୍ରେଗନେଣ୍ଟ ଥିଲା। ସେ ଛୁଆ ଖବର କ'ଣ ମାୟାଧର, ଯିଏ ମୋହିନୀ ପେଟରେ ଥିଲା, ସେ ମରିଛି ନା ବଞ୍ଚିଛି?
ସେ ଛୁଆ ମରିଯାଇଛି ଅପା।
ଶିଟ୍, ରିଙ୍ଗ ହେଇ ହେଇ କଟୁଛି, ଅଥଚ ଆଣ୍ଟି ମୋ ଫୋନ୍ ରିସିଭ୍ କାହିଁ କରୁନାହାନ୍ତି?
ତାହେଲେ ସେ ଛୁଆ ଏବେ କୋଉଠି ଅଛି?
ମ୍ୟାଡ଼ାମ୍, ସେ କଥା କହିବା ପାଇଁ ମୋ ପାଖେ ଏବେ ସମୟ ନାହିଁ। ତା ଛଡ଼ା ସେସବୁ ଜଣାଇବା ପାଇଁ ମୋ ପାଖେ ମଧ୍ୟ ଅଥରିଟି ନାହିଁ। ବେଟର୍ ହେବ ଆପଣ ଗୋଟେ କାମ କରନ୍ତୁ, ଆପଣ କାଲି ଆସନ୍ତୁ। କାଲି ଆବଶ୍ୟକୀୟ କାଗଜପତ୍ର କାମ ହେଇସାରିଲା ପରେ ମୁଁ ଆପଣଙ୍କୁ ସେ ଜାଗାକୁ ନେଇଯିବି।
ସାର୍, ତାହେଲେ ଠିକ୍ ଅଛି, ମୁଁ କାଲି ଏଠିକି ଆସିବି ସେ ଛୁଆକୁ ନେଇଯିବା ପାଇଁ।
ଠିକ୍ ଅଛି।
ଡକ୍ଟର, ଦିଦିଙ୍କ ଅବସ୍ଥା ଏବେ କେମିତି ଅଛି? ସେ ଠିକ୍ ଅଛନ୍ତି ନା?
ଆପଣମାନେ କ'ଣ ଜାଣିନାହାନ୍ତି ଏଇଟା ତାଙ୍କର 4 ମାସ ଚାଲିଛି ବୋଲି? ଏ ସମୟରେ ଆପଣମାନେ ଯଥେଷ୍ଟ ତାଙ୍କର କେୟାର ନେବା କଥା, କିନ୍ତୁ ଆପଣମାନେ ନିଜ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ତାଙ୍କ ଦେହରେ କୌଣସି ଶକ୍ତି ନାହିଁ।
ଆଜ୍ଞା, ମୋତେ ବହୁତ ଡର ଲାଗୁଛି। ଏତିକି ଖାଲି କହିଦିଅନ୍ତୁ, ମୋ ବୋହୂ କେମିତି ଅଛି ଆଉ ତା ପେଟରେ ଥିବା ଛୁଆ କେମିତି ଅଛି? ଭଲ ଅଛନ୍ତି ନା ଦି ଜଣ?
ଦେଖନ୍ତୁ, ବର୍ତ୍ତମାନ ମା ଛୁଆ ସମ୍ପୂର୍ଣ୍ଣ ନିରାପଦରେ ଅଛନ୍ତି, କିନ୍ତୁ ଯଦି ଏମିତି ଗୋଟେ ପରେ ଗୋଟେ ଅଘଟଣ ସେ ସାମ୍ନା କରନ୍ତି, ତାହେଲେ କେତେବେଳେ କ'ଣ ହେବ ସେ କଥା ମୁଁ କିଛି କହିପାରୁନି। ଏ ସମୟରେ ମ୍ୟାଡ଼ାମଙ୍କୁ ରେଷ୍ଟ ଦରକାର, ଠିକ୍ ସମୟରେ ଖାଇବା ପିଇବା ଦରକାର, ଆଉ ସମ୍ପୂର୍ଣ୍ଣ ଭାବେ ଚିନ୍ତାମୁକ୍ତ ରହିବା ଦରକାର। ମୁଁ କ'ଣ କହୁଛି ଆପଣମାନେ ବୁଝିପାରୁଛନ୍ତି ତ?
ହଁ ଡକ୍ଟର, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଜିଠୁ ମୁଁ ଦିଦିଙ୍କର ନିଜେ କେୟାର ନେବି।
Thank you very much. ଏବେ ମୁଁ ଆସୁଛି।
Thank you mom, thank you Dev. ତମେ ଦୁଇ ଜଣ ଠିକ୍ ସମୟରେ ବାପାଙ୍କୁ ଓ ପ୍ରେରଣାକୁ ସେଠୁ ନେଇ ଆସିଲ। ମୁଁ ଜାଣିପାରୁନି ତମ ଦୁଇ ଜଣଙ୍କୁ କେମିତି ଧନ୍ୟବାଦ ଦେବି।
ମାହି, ତୋ ମୁଣ୍ଡ ଖରାପ ହେଇଗଲାଣି କି? ପାଗଳ ହେଇଗଲୁଣି ତୁ କି? ଏମିତି କ'ଣ କହୁଛୁ ରେ? ଭାଇନା କ'ଣ ଆମର କେହି ନୁହନ୍ତି? ବରଂ କହ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆମେ କେମିତି ସେ ହସ୍ପିଟାଲରୁ ସବୁ ଲୋକଙ୍କୁ ଖାଲି କରେଇ ପାରିଲୁ।
ମାମୁଁ, ମୁଁ ଏଠି ଗୋଟାଏ ଦିନ ପାଇଁ ରହିଲିନି ଆଉ ଏତେ ସବୁ ଅଘଟଣ ଘଟିଗଲା। ବାଇ ଦ we, ବାପାଙ୍କ ବିଷୟରେ ଡକ୍ଟର କ'ଣ କହୁଥିଲେ?
ଭାଇ, ତମେ ଆଉ ଅଙ୍କଲଙ୍କ ବିଷୟରେ ଚିନ୍ତା କରନି। ଡକ୍ଟର ଏବେ ତାଙ୍କୁ ଭୁଲ ଭାଲ ଇଞ୍ଜେକ୍ସନ୍ ବଦଳରେ ଏବେ ପରଫେକ୍ଟ ମେଡ଼ିସିନ ଦେଉଛନ୍ତି। ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
ମାନେ?
ନାଇଁ ଦିଦି, ଥାଉ, ତମେ ଉଠିବାକୁ ଚେଷ୍ଟା କରନି। ଡକ୍ଟର ତମକୁ ପୁରାପୁରି ବେଡ୍ ରେଷ୍ଟ ପାଇଁ କହିଛନ୍ତି। ପ୍ଲିଜ୍ ଉଠନି। ସତୀ, ଅନ୍ତତଃ ମୋତେ ଟିକେ ବସିବାକୁ ଦିଅ। ଆସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।